ସମସ୍ତଙ୍କୁ ନମସ୍କାର ଏବଂ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ସୁରୁକୁ ସ୍ୱାଗତ ମଧ୍ୟ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଯୋଗୁଁ ଯେଉଁ ସାମୟିକ ଭାବରେ ଯେଉଁ କ୍ଲାସ୍ ସସ୍ପେଣ୍ଡ ହେଇଥିଲା, ତ ତା ସହିତ ଗ୍ରୀଷ୍ମ ଛୁଟି କେବେ ଡିକ୍ଲେୟାର କରାଯିବ, ସେ ସମ୍ପର୍କିତ ମନ୍ତ୍ରୀଙ୍କ ପ୍ରତିକ୍ରିୟା କ'ଣ ରହିଛି, ସେ ସମ୍ପର୍କରେ ଜାଣିବା। ତା ସହିତ ରାଜ୍ୟରେ ଏବେ ଚାଲିଥିବା ବିଭିନ୍ନ ପରୀକ୍ଷା ସମ୍ପର୍କିତ କ'ଣ ଅପଡ଼େଟ୍ ଇନଫର୍ମେସନ୍ ରହିଛି, ସେ ସମ୍ପର୍କରେ ଜାଣିନେବା। ତେବେ ପରୀକ୍ଷା ଖବରରେ ରହିଛି, ଦେଖନ୍ତୁ, ଆଜିଠାରୁ ଆରମ୍ଭ ହେଉଛି ମ୍ୟାଟ୍ରିକ୍, ମଧ୍ୟମା ତଥା ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା, ଯେଉଁଥିରେ କି ପ୍ରଥମ ଦିନ 7ଟାରୁ ଏବଂ ଅନ୍ୟ ଦିନମାନଙ୍କରେ 7ଟା 15ରୁ ଖୋଲିବ ପରୀକ୍ଷା କେନ୍ଦ୍ର। 7ଟା 45ରେ ମିଳିବ ପ୍ରଶ୍ନପତ୍ର। ଗଣିତ ସବଜେକ୍ଟ ପାଇଁ ଅତିରିକ୍ତ 15 ମିନିଟ୍ ରହିବ ଅବଜେକ୍ଟିଭ୍ ପେପର ପାଇଁ। ତ ଏଥି ନିମନ୍ତେ ଯାହା ବି କିଛି ଟାଇମ୍ ଲାଇନ୍ ରହିଛି, ତ ଚାଲନ୍ତୁ ଦେଖିନେବା। ତ ଆପଣମାନେ ଦେଖିପାରୁଥିବେ ମ୍ୟାଟ୍ରିକ୍ ପରୀକ୍ଷା କାର୍ଯ୍ୟସୂଚୀ, ଯାହାକି ଶୁକ୍ରବାର 29 ତାରିଖ ରହିଛି ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ, ଯାହାକି 8ଟାରୁ 10ଟା ମଧ୍ୟରେ ରହିବ। ଠିକ୍ ସେହିପରି ସୋମବାର ଦିନ ଗଣିତ ରହିଛି, ଯାହା ସକାଳ 8ଟାରୁ 10ଟା 15 ମଧ୍ୟରେ ରହିବ, ଯେଉଁଥିରେ କି କୁହାଯାଇଥିଲା ଯେ ଅବଜେକ୍ଟିଭ୍ ପେପର ପାଇଁ 15 ମିନିଟ୍ ଅଧିକା ସମୟ ଦିଆଯିବ। ଠିକ୍ ସେହିଭଳି 4 ତାରିଖ ଜେନେରାଲ ସାଇନ୍ସ ରହିଛି ଏବଂ 5 ତାରିଖ ଦିନ ଓଡ଼ିଆ ରହିଛି। ଠିକ୍ ସେହିଭଳି 6 ତାରିଖ ଦିନ ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ ବା ସାଂସ୍କ୍ରିଟ ରହିଛି ଏବଂ 7 ତାରିଖ ଶନିବାର ଲାଷ୍ଟ ଦିନ ସାମାଜିକ ବିଜ୍ଞାନ ସକାଳ 8ଟାରୁ 10ଟା ରହିଯାଇଛି। ଏବଂ ଏହି ପରୀକ୍ଷା ସମୟରେ ପରୀକ୍ଷା କେନ୍ଦ୍ରରେ ସମସ୍ତ ପ୍ରକାର ଯେଉଁ ରହିଛି ହିଟ୍ ୱେଭ୍ ସମ୍ପର୍କିତ ଯାହା ବି କିଛି ସତର୍କତା ଜାରି ରଖିବା କଥା, ତ ସେ ସମ୍ପର୍କିତ ଗାଇଡ଼ଲାଇନ୍ ମଧ୍ୟ ପୂର୍ବରୁ ଇସ୍ୟୁ କରାଯାଇଛି ଏବଂ ତାକୁ ଫଲୋ କରିବା ପାଇଁ ମଧ୍ୟ କୁହାଯାଇଛି। ତେବେ ପରୀକ୍ଷା ଦେଉଥିବା ସମସ୍ତ ପରୀକ୍ଷାର୍ଥୀଙ୍କୁ ମୁଖ୍ୟମନ୍ତ୍ରୀ ତଥା ଆମର ଶିକ୍ଷାମନ୍ତ୍ରୀ ମଧ୍ୟ ଅଭିନନ୍ଦନ ଜ୍ଞାପନ କରିଛନ୍ତି। ତାହା ମଧ୍ୟ ଆପଣ ଦେଖିପାରୁଥିବେ ଯେ ସମସ୍ତ ପିଲାମାନେ ଭୟମୁକ୍ତ ପରିବେଶରେ ପରୀକ୍ଷା ଦେବା ପାଇଁ ସେ କାମନା କରିଛନ୍ତି। ଆମ ଚ୍ୟାନେଲ ତରଫରୁ ମଧ୍ୟ ସମସ୍ତ ପରୀକ୍ଷାର୍ଥୀମାନଙ୍କୁ ବେଷ୍ଟ ଅଫ୍ ଲକ୍। ତୁମେମାନେ ସମସ୍ତେ ଭଲ ପରୀକ୍ଷାରେ ଭଲ କର ଏବଂ ଆଗକୁ ଜଣେ ଜଣେ ଭଲ ମଣିଷ ହୁଅ, ଏହା ହିଁ ଆମର କାମନା। ତେବେ ଚାଲନ୍ତୁ ପରବର୍ତ୍ତୀ ଖବର ଯାହା ଦେଖିବା ଯେ +2 ପରୀକ୍ଷା ଯେଉଁ ଷ୍ଟାର୍ଟ ହେଇଥିଲା, ତ ପିଲାମାନଙ୍କର ରେସ୍ପନ୍ସ ମିଳିଛି ପ୍ରଥମ ଦିନରେ, ଯାହାକି ତାଙ୍କ ରେସ୍ପନ୍ସ ରହିଛି ଯେ ପ୍ରଶ୍ନ ଭଲ ଥିଲା, ପରୀକ୍ଷାର୍ଥୀ ସମସ୍ତେ ଖୁସି ଅଛନ୍ତି ପରୀକ୍ଷାରେ। ତ ଆହୁରି ମଧ୍ୟ ଅପଡ଼େଟ୍ ଇନଫର୍ମେସନ୍ ରହିଛି, ପ୍ରଥମ ଦିନରେ ପରୀକ୍ଷା ଦେଲେ 2,37,000 +2 ପରୀକ୍ଷାର୍ଥୀ। ତ ସେଥିରେ ସାହିତ୍ୟ ବିଷୟରେ କପି କରି 29 ଜଣ MP ହେଇଥିବାର ମଧ୍ୟ ଖବର ଆସୁଛି। ତ ତାପରେ ମଧ୍ୟ ନେକ୍ସଟ ଟାର୍ଗେଟ୍ ରହିଛି, ଦେଖନ୍ତୁ, 2024 ସୁଦ୍ଧା ସରିବ ଏକଲବ୍ୟ ବିଦ୍ୟାଳୟ ନିର୍ମାଣ, ଯେଉଁଥିରେ କୁହାଯାଇଛି ଯେ ଓଡ଼ିଶାର ମଞ୍ଜୁର ପ୍ରାପ୍ତ 87ଟି ନୂତନ ଏକଲବ୍ୟ ମଡେଲ ଆବାସିକ ବିଦ୍ୟାଳୟ ମଧ୍ୟରୁ 43ଟି ସ୍ଥାନରେ ନୂତନ ବିଦ୍ୟାଳୟ ସ୍ଥାପନ ଲାଗି ମନ୍ତ୍ରୀ ଶିଳାନ୍ୟାସ କରିଛନ୍ତି। ଏଥିମଧ୍ୟରୁ 33ଟି ସ୍ଥାନରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। 2024 ମସିହା ସୁଦ୍ଧା ସମସ୍ତ ବିଦ୍ୟାଳୟର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ସହ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ। ବାକି ବିଦ୍ୟାଳୟଗୁଡ଼ିକର ନିର୍ମାଣ ଲାଗି ଟେଣ୍ଡର ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ବୈଠକରେ ମନ୍ତ୍ରୀ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବିଦ୍ୟାଳୟ ନିର୍ମାଣ ପାଇଁ ଜମି ବାଧା ଦୂର କରିବା ନିମନ୍ତେ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବେ ବୋଲି ବୈଠକରେ ସେ କହିଛନ୍ତି। ତ ପରବର୍ତ୍ତୀ ଖବର ଦେଖନ୍ତୁ, ଟିଚର ଟ୍ରାନ୍ସଫର ସପକ୍ଷରେ, ଯାହାକି 27 ଏପ୍ରିଲରେ ଇସ୍ୟୁ କରାଯାଇଛି ଏଠାରେ। ତ ଏଠାରେ ଯେଉଁ କଥା ଲେଖା ହେଇଛି ଯେ ସମସ୍ତ ପ୍ରକାର ଟିଚରମାନଙ୍କର ଟ୍ରାନ୍ସଫର ପାଇଁ ଏଠାରେ ଗାଇଡ଼ଲାଇନ୍ ତଥା ଯାହା ଟାଇମ୍ ଟେବୁଲ୍ ଇସ୍ୟୁ କରିବା ପାଇଁ ଏଠାରେ କୁହାଯାଇଛି। ତ ଯେଉଁଥିରେ କି ମେନସନ୍ କରାଯାଇଛି, ଏପ୍ରିଲ 30 ସୁଦ୍ଧା ଟିଚର ପ୍ରୋଫାଇଲରେ ସମସ୍ତଙ୍କ ଡାଟା ଅପଡ଼େଟ୍ କରିବା ପାଇଁ ଏଠାରେ କୁହାଯାଇଛି। ତ ଟିଚର ପ୍ରୋଫାଇଲରେ ସମସ୍ତ ଡାଟା ଅପଡ଼େଟ୍ ହେଇସାରିଲା ପରେ ଦ କ୍ୟାଲେଣ୍ଡର ଅଫ୍ ଆକ୍ଟିଭିଟି, ଅର୍ଥାତ୍ କେଉଁ ଡେଟ୍ରେ କେଉଁ କାର୍ଯ୍ୟକ୍ରମ ମାନ କରାଯିବ, ପୂର୍ବ ବର୍ଷ ଯେଭଳି କରାଯାଇଥିଲା, ତ ସେ କ୍ୟାଲେଣ୍ଡର ଅଫ୍ ଆକ୍ଟିଭିଟି ପୁଣି ପ୍ରକାଶ ପାଇବ ଏବଂ ସେଇ ଅନୁସାରେ ଆପଣମାନେ ଅନଲାଇନରେ ଟ୍ରାନ୍ସଫର ପାଇଁ ଆପ୍ଲାଏ କରିପାରିବେ। ତାପରେ ତା'ର validation, verification, final list, ଏ ସମସ୍ତ ଜିନିଷ ସେ କ୍ୟାଲେଣ୍ଡର ଲିଷ୍ଟ ଅନୁସାରେ ପୁଣି ପ୍ରକାଶ ପାଇବ।
ବାବଦରେ ନିଆଯିବ ନିଷ୍ପତ୍ତି, ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ରାଜ୍ୟରେ ତାତି ବଢୁଥିବାରୁ ଆସନ୍ତା 30 ତାରିଖ ଯାଏ ସ୍କୁଲ ଛୁଟି ଘୋଷଣା କରାଯାଇଛି। 26 ତାରିଖରୁ 30 ତାରିଖ 5 ଦିନ ପାଇଁ ସ୍କୁଲ ଛୁଟି କରିଛନ୍ତି ସରକାର। ତେବେ 30 ତାରିଖ ପରେ ହିଟ୍ ୱେଭ୍ ସ୍ଥିତି ଦେଖି ସ୍କୁଲ ଖୋଲିବ କି ନାହିଁ, ସେ ନେଇ ନିଷ୍ପତ୍ତି ନିଆଯିବ।
ଆମେ ଏ ସମ୍ପର୍କରେ ଆମେ ତ ପ୍ରଥମ ପର୍ଯ୍ୟାୟରେ 30 ତାରିଖ ପର୍ଯ୍ୟନ୍ତ ଆମେ ଆମର ପ୍ରଥମ 5 ଦିନ ପର୍ଯ୍ୟନ୍ତ ଛୁଟି ଆମେ କରାହେଇଛି। 30 ତାରିଖ ପରବର୍ତ୍ତୀ ଅବସ୍ଥାରେ ଯଦି ଅବସ୍ଥା ସେହିପରି ରୁହେ, ଏସ୍ଆର୍ସିଙ୍କର ଯାହା ରହୁଛି ପରାମର୍ଶ ବା ଯାହା ତାଙ୍କର ନିଷ୍ପତ୍ତି ରହୁଛି, ତାକୁ ଆଧାର କରି କ'ଣ କରାଯିବା ଉଚିତ ହେବ, କ'ଣ କରାହେବ, ଟିକେ ସେଇ ସମୟ ପରେ 30 ତାରିଖ ପରେ ଏ ସମ୍ପର୍କରେ ସରକାର ବିଚାର କରିବେ, ବିଭାଗ ବିଚାର କରିବେ। ଏହିପରି ଭାବରେ ଅବସ୍ଥା ଜାରି ରୁହେ, ତାହେଲେ ସେ ସମ୍ପର୍କରେ ସେ ସମୟରେ ବିଚାର କରାହେବ। ଆଜିର ଦିନରେ ଯାହା ସ୍ଥିତି ଅଛି, ସେଇଥିପାଇଁ ବନ୍ଦ କରାହେଇଛି। 30 ତାରିଖ ପରର ସ୍ଥିତିକୁ ଆଧାର କରିକି ସେ ନିଷ୍ପତ୍ତି ନିଆଯିବ।
ରାଜ୍ୟରେ ହିଟ୍ୱେଭ୍ ସ୍ଥିତି ଦେଖି ସ୍କୁଲ ଖୋଲିବା ବାବଦରେ ନିଆଯିବ ନିଷ୍ପତ୍ତି, ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ।
ତେବେ ଆପଣମାନେ ତ ଶୁଣିଲେ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ମହୋଦୟ କ'ଣ କହିଲେ ଖରା ଛୁଟି ସମ୍ପର୍କରେ। ତ ଯଦି ତାତି ବଢ଼ିବ ତ ତାକୁ ଦେଖିକି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ତେବେ ଚାଲନ୍ତୁ ପାଣିପାଗ ବିଭାଗ ପକ୍ଷରୁ ଜାଣିନେବା ଯେ ପରବର୍ତ୍ତୀ ସମୟରେ ଆଗକୁ ଖରାର ସ୍ଥିତି କ'ଣ ରହିବ। ଯେଉଁ କଥା ଏଠାରେ ଲେଖା ହେଇଛି, ତାତିରେ ଜଳୁଛି ଜୀବନ, ବୌଦ୍ଧରେ ପାରଦ 45 ଡିଗ୍ରୀ, ଅର୍ଥାତ୍ ପ୍ରଥମ ଥର ପାଇଁ 45 ଡିଗ୍ରୀ ଟଚ୍ କରିଛି ଏ ବର୍ଷ। 30 ଯାଏଁ ତାତିରୁ ନିସ୍ତାର ନାହିଁ। 8 ସହରରେ ତାତି 44 ଡିଗ୍ରୀ ଉପରେ। 25 ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଟପିଲା। ମେ 1ରୁ କାଳବୈଶାଖୀ ସମ୍ଭାବନା। ଯେଉଁ କଥା ଏଠି ଲେଖା ହେଇଛି, ଚଳିତ ବର୍ଷ ରାଜ୍ୟରେ ତାପମାତ୍ରା ସର୍ବାଧିକ 45 ଡିଗ୍ରୀ ଛୁଇଁଛି। ବୌଦ୍ଧ ଜିଲ୍ଲା ଆଜି ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ଥିଲା। ଜିଲ୍ଲାରେ ପ୍ରଥମ ଥର ପାଇଁ ଦିନର ତାପମାତ୍ରା 45 ଡିଗ୍ରୀରେ ପହଞ୍ଚି। ବଲାଙ୍ଗୀର ଏବଂ ଦେବଗଡ଼ରେ ସର୍ବୋଚ୍ଚ ତାପମାତ୍ରା ମଧ୍ୟ 44.5 ଡିଗ୍ରୀ ଲେଖାଏଁ ରେକର୍ଡ କରାଯାଇଛି। ସେହିପରି 8 ସହରର ତାପମାତ୍ରା ଆଜି 44 ଡିଗ୍ରୀ କିମ୍ବା ଅଧିକ ହୋଇଥିଲା ବେଳେ 25 ସହରରେ ଦିନର ତାପମାତ୍ରା 40 ଡିଗ୍ରୀ କିମ୍ବା ତା'ଠାରୁ ଅଧିକ ହୋଇଥିଲା। ତେବେ ସବୁଠାରୁ ଚିନ୍ତାର ବିଷୟ ଯେଉଁ କଥା କି କୁହାଯାଇଛି, ଏଠି ଆପଣ ଦେଖନ୍ତୁ ଯେ ସୂର୍ଯ୍ୟକିରଣରେ ଅତିବାଇଗଣୀ ରଶ୍ମିକୁ ନେଇ ପୁଣି ସତର୍କ କଲା ବ୍ରିଟେନ ପାଣିପାଗ ସଂସ୍ଥା। ଖରାରେ ପଦାକୁ ନ ବାହାରିବା ପାଇଁ ବିଶେଷଜ୍ଞଙ୍କ ପରାମର୍ଶ, କାରଣ ଏହାଦ୍ୱାରା ହୋଇପାରେ ଚର୍ମ କ୍ୟାନ୍ସର। ତ ଏଥିରେ ସୂର୍ଯ୍ୟକିରଣରେ ଅତିବାଇଗଣୀ ରଶ୍ମିର ତାର ୟୁଭି ଇଣ୍ଡେକ୍ସ କ'ଣ ରହିଛି, ତାହା ମଧ୍ୟ ଏଠାରେ ମେନସନ୍ କରାଯାଇଛି। ଦେଖନ୍ତୁ, ଯେମିତିକି ଏପ୍ରିଲ 27ରୁ 30 ତାରିଖ ପର୍ଯ୍ୟନ୍ତ ୟୁଭି ଇଣ୍ଡେକ୍ସ 12 ରହିବାର ସମ୍ଭାବନା ରହିଛି। ଠିକ୍ ସେହିଭଳି ଯଦି କାଳବୈଶାଖୀ ହୁଏ ତ ସେହି ଅନୁସାରେ ମେ 1ରେ 10, ମେ 2ରେ 11, ପୁଣି ମେ 3ରୁ 12 ଏବଂ ମେ 4ରେ 11 ୟୁଭି ଇଣ୍ଡେକ୍ସ ରହିବାର ସମ୍ଭାବନା ଅଛି ବୋଲି ପାଣିପାଗ ବିଭାଗ ସତର୍କ କରାଇଛି। ତେବେ ଇତିମଧ୍ୟରେ ଆପଣମାନେ ମଧ୍ୟ ଦେଖିପାରୁଥିବେ ଯେ ପ୍ରବଳ ଖରାରେ ଶିକ୍ଷୟିତ୍ରୀ ଅଚେତ। ୟା ପୂର୍ବରୁ ପିଲାମାନେ ଅଚେତ ହେବାର ଖବର ଆସୁଥିଲା, କିନ୍ତୁ ଯେହେତୁ ଏବେ ସ୍କୁଲରେ ପିଲାମାନଙ୍କର ପାଠପଢ଼ା ବନ୍ଦ ଅଛି ଏବଂ ପିଲାମାନେ ଆସୁନାହାନ୍ତି, ଏବେ ପାଳି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର, କାହିଁକିନା ସ୍କୁଲ ଛୁଟି ପଡ଼ିନାହିଁ। ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଭିନ୍ନ କାର୍ଯ୍ୟ ପାଇଁ ସ୍କୁଲ ଏବେ ମଧ୍ୟ ଆସୁଛନ୍ତି। ତେବେ ଏବେ ଦେଖନ୍ତୁ, ଓଡ଼ିଶାର ଆଉ ଏକ ପଡ଼ୋଶୀ ରାଜ୍ୟ ପୁଣି ସମର ଭେକେସନ୍ ଡିକ୍ଲେୟାର କରିଛନ୍ତି, ଯାହାକି 27/4ରେ ଡିକ୍ଲେୟାର ହେଇଛି। ଖବରଟି ହେଉଛି ୱେଷ୍ଟ ବେଙ୍ଗଲର, ତ ଯେଉଁଠାରେ କି ଲେଖାଯାଇଛି "Declaring summer vacation in the school". ତ ଗରମର ପ୍ରଭାବକୁ ଦୃଷ୍ଟିରେ ରଖି 2 ମେ ଠାରୁ, ଅର୍ଥାତ୍ ମେ 2 ଠାରୁ 15 ଜୁନ୍ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ସମର ଭେକେସନ୍ ଘୋଷଣା କରାଯାଉଛି। ତେବେ ଓଡ଼ିଶାରେ କେବେ ସମର ଭେକେସନ୍ ଘୋଷଣା କରାଯିବ, ତାହା ତ ପରବର୍ତ୍ତୀ ସମୟରେ ଆପଣମାନେ ଜାଣିପାରିବେ, ଶିକ୍ଷାମନ୍ତ୍ରୀ ଘୋଷଣା କରିବେ, ତ ତାହାକୁ ଅପେକ୍ଷା। ତ ଇଏ ତ ଥିଲା ଆଜିର କିଛି ଏଜୁକେସନାଲ୍ ଅପଡ଼େଟ୍, ତା ସହିତ ଖରା ଛୁଟି ତଥା ରାଜ୍ୟରେ ପ୍ରବାହିତ ହେଉଥିବା ଗ୍ରୀଷ୍ମ ପ୍ରବାହ ସମ୍ପର୍କିତ କିଛି ଅପଡ଼େଟ୍, ଯାହାକି ଆପଣମାନଙ୍କ ପାଖରେ ଆମେ ଉପସ୍ଥାପନ କଲୁ। ତ ଆମର ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, ନିହାତି କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ଏବଂ ଏଇଭଳି ନୂଆ ନୂଆ ଅପଡ଼େଟ୍ ଇନଫର୍ମେସନ୍ ପାଇବା ପାଇଁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରି ରଖିବେ, ଯାହାଫଳରେ ସମସ୍ତ ପ୍ରକାର ନୋଟିଫିକେସନ୍ ଆପଣ ଡାଇରେକ୍ଟ ପାଇପାରିବେ। ତ ଖୁବ୍ ଶୀଘ୍ର ଦେଖା ହେବ ଆଉ କିଛି ନୂଆ ଇନଫର୍ମେସନ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।